ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ଆଗ ଦେଖନ୍ତୁ, ପୁରାପୁରି ନବକଳେବର ସବୁ ଭଙ୍ଗା ହେଇ ଦେଖନ୍ତୁ। ସେକଡ଼େ ତାର ପୋଖରୀ ଦେଖନ୍ତୁ। ଏ ହେଉଛି ଶାରଳା ମନ୍ଦିର। ଏଠି ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସ ତିଆରି ହେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ପିଛା, ମାନେ ଥାଳି ପିଛା 50 ଟଙ୍କା। ହଁ, ଏଠି ତ ଏବେ ଆମେ ଯାଉଛୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖକୁ। ଏବେ ଆମେ ବାବା ନୀଳକଣ୍ଠେଶ୍ୱର ମନ୍ଦିରରୁ ମା ଝଙ୍କଡ଼ବାସିନୀ ଶାରଳାଙ୍କ ନିକଟକୁ ଯାଉଅଛୁ। ମା। ଏଇଟା ହେଉଛି ମାହାଳ ହାଟ, ଆଉ ଆଗରେ ଅଛି ମହାନଦୀ। ଆମ ଜୀବନ କ'ଣ କହୁ, ଜୀବନ କ'ଣ କହୁଥିଲୁ? ନା କହୁନୁ ତ, ଭୋକ କରୁଥିଲା ଜୀବନ। ଆମେ ବର୍ତ୍ତମାନ ମହାନଦୀ ପାର ହେଇଗଲୁ ନା କ'ଣ? ଜୀବନ କ'ଣ କହୁନୁ, କହ ଟିକେ। ତ ଏଇଟା ହେଉଛି ମହାନଦୀ। ଦେଖନ୍ତୁ, ଆଗରେ ଲେଖା ହେଇଛି ଉତ୍ତର କୂଳ ଗ୍ରାମ ପଞ୍ଚାୟତ, ଆଗରେ ତାରପୁର ଶାରଳା ପୀଠ, ଗୋରଖନାଥ ପୀଠ। ଦେଖନ୍ତୁ, ହେଉଛି ମହାନଦୀ ସେତୁ। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ପାଣି ଅଛି ଏଇ ଜାଗାରେ ପାଣି, ପୁଣି ମଝିରେ ଦେଖନ୍ତୁ। ଏଇ ପୋଲ ପରେ ପଡ଼ିବ ତାରପୁର, ଯେଉଁଟାକି କଟକ ପାରାଦୀପରୁ ରୋଡ଼ ସହ କନେକ୍ଟ ହେଇଛି। ଦେଖନ୍ତୁ, ଏଇ ରୋଡ଼ଟା ଆଗରେ ଡାହାଣକୁ ଯିବୁ।
ପୁରା ଏନ୍ଏଚ୍ ଲାଗିছে।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ପାରାଦୀପ ରୋଡ଼ରେ। ଦେଖନ୍ତୁ, I love Jaipur. ଏଇଠୁ ଆମେ ଡାହାଣକୁ ଯିବୁ। ଦେଖନ୍ତୁ, ଏଇଠି ଝଙ୍କଡ଼ବାସିନୀ ମା ଶାରଳାଙ୍କ ରାସ୍ତା। ଦେଖନ୍ତୁ, ସେଇଟା ତା ଗେଟ୍। ଆମେ ବର୍ତ୍ତମାନ ପହଞ୍ଚିଲୁ ତ୍ରିନାଥ ବଜାର। ଦେଖନ୍ତୁ, ହମ୍ପସ ନାହିଁ। ଦେଖନ୍ତୁ, ଇଏ ହେଉଛି ମା ଶାରଳାଙ୍କ ମନ୍ଦିର ଆଗରେ।
ମନ୍ଦିର ବୋଲି ତ ଏତେ ଭିଡ଼।
ଆଗକୁ ନେଇ ଚାଲ, ଛାଇକି ନେଇ ଚାଲ, ଛାଇକି ନେଇ। ଦେଖନ୍ତୁ, ଏଠି ସବୁ ପୁରାପୁରି ନବକଳେବର ହବ ଶାରଳା ପୀଠର। ଦେଖନ୍ତୁ, ନୂଆ ସବୁ କନଷ୍ଟ୍ରକ୍ସନ୍ ଚାଲିଛି।
ସେଠି ଆମ ଗାଡ଼ି ରହିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଝଙ୍କଡ଼ରେ ଶାରଳା ପୀଠରେ। ତ ମୋ ହରିକା ସେଇଠି ଲସି ପିଉଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ ପିଉଛନ୍ତି। ଲସି ଲସି। ମୋ ବୋଉ ହରିକା ଲସି ପିଇଲେ। ତ ଲସି ଗୋଟା ହେଉଛି 40 ଟଙ୍କା। ଆମ ବୋଉ ପିଇକି ଦେଖ କି ଖୁସି। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଆମ ଟୋକା, ଆମ ପୁଅ ଜୀବନ, ଆଉ ପଛରେ ମୋ ବୋଉ। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ଆଗ ଦେଖନ୍ତୁ, ପୁରାପୁରି ନବକଳେବର ସବୁ ଭଙ୍ଗା ହେଇ। ଦେଖନ୍ତୁ, ସେକଡ଼ରେ ତାର ପୋଖରୀ। ଦେଖନ୍ତୁ, ସେକଡ଼ରେ ଏଣ୍ଟ୍ରି ଥିଲା, ବର୍ତ୍ତମାନ ଏକଡ଼ରେ ଯିବେ। ସେଠି ହେଉଛି ପୋଖରୀ। ଦେଖନ୍ତୁ, ଏ ହେଉଛି ଶାରଳା ମନ୍ଦିର। ଦେଖନ୍ତୁ, ସେଠି ହେଉଛି ମନ୍ଦିର, ପୋଖରୀ ଭିତରେ ମନ୍ଦିର। ତ ଦେଖନ୍ତୁ, ଆମେ ଏଇପଟେ ଯିବୁ। ଏ ହେଉଛି ତାର ଦକ୍ଷିଣ ଦ୍ୱାର। ପ୍ରଥମେ ଏଠି ଗଣେଶ ବିରାଜମାନ ଉପରେ। ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଶୌଚ ଲାଗେ, ତ ଏଇ ସାଇଡ଼୍ରେ ଗୋଟେ ଅଛି ସର୍ବସାଧାରଣ ଶୌଚାଳୟ, 5 ଟଙ୍କା ଲେଖା ନେଉଛନ୍ତି। ଆଉ ଇଏ ତ ଜାଣିଛନ୍ତି, ପୋଖରୀ ବର୍ତ୍ତମାନ ସବୁ ତାର ନବୀକରଣ ହେଉଛି। ସବୁ ପଙ୍କ ଉଦ୍ଧାର ହେଇକି ପୁଣି ନୂତନ ରୂପରେ ସମସ୍ତଙ୍କ ଆଗରେ ରୂପରେଖ କରାଯିବ। ଦେଖନ୍ତୁ, ଭିତରେ ତ ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ, ବାହାରୁ ଦେଖନ୍ତୁ ମନ୍ଦିରର କଳାକୃତି। ଏଇଟା ହେଉଛି ମନ୍ଦିରର ସାମ୍ନା ପଟର ଦୃଶ୍ୟ, ଯେଉଁ ସାଇଡ଼୍ରେ କି ନୂଆ ଗେଟ୍ ସବୁ ତିଆରି ହେଉଛି, ସେଇଠୁ ଆମେ ଏଇଟା ସୁଟ୍ କରୁଛୁ। ଦେଖନ୍ତୁ, ଉପରେ ଅଛନ୍ତି ମା ଝଙ୍କଡ଼ବାସିନୀ ଶାରଳା ମହିଷା ମର୍ଦ୍ଦିନୀ। ମୋ ବୋଉ ବର୍ତ୍ତମାନ ମାଆଙ୍କ ପାଖରେ ଦୀପ ଲଗାଉଛି। ଦେଖନ୍ତୁ, ମାଆଙ୍କ ଆଗରେ ଏଇଟା ଦୀପ ଷ୍ଟାଣ୍ଡ। ଇଏ ହେଉଛି ମା ଶାରଳା ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଭିତରେ ପହଡ଼ ପଡ଼ିଛି। ମୋ ବୋଉ ସେଠି ଦୀପ ଜାଳୁଛି। ଏଠି ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସ ତିଆରି ହେଉଛି। ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସ ସବୁ ତିଆରି ହେଉଛି ନୂତନ ଡିଜାଇନ ସବୁ ପ୍ରସ୍ତର ଭିତରେ। ବର୍ତ୍ତମାନ ମାଆଙ୍କର ପହଡ଼ ଖୋଲା ହେଉଛି। ଦେଖନ୍ତୁ, ସେଠି ଘଣ୍ଟ ବାଜୁଛି ଆଉ ଭିତରକୁ ଆସ୍ତେ ଆସ୍ତେ ଲୋକମାନେ ଯିବା ଆରମ୍ଭ। ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ। ମାନେ କେତେ ସାରା ଡୋରି ବନ୍ଧା ହେଇଛି, ମାନସିକ ଡୋରି। ଦେଖନ୍ତୁ, ମନ୍ଦିରର କଳାକୃତି ଅନନ୍ୟ। ଦେଖନ୍ତୁ, କେତେ ପୁରାତନ କଳାକୃତି। ଏଇଭଳି କଳାକୃତି ଆପଣ ବହୁତ କମ୍ ସ୍ଥାନରେ ଦେଖିବାକୁ ପାଇବେ। ଆମେ ବର୍ତ୍ତମାନ ମହାପ୍ରସାଦ ଖାଇବୁ। ଅଛନ୍ତି ଦେଖନ୍ତୁ, ହେଉଛି ଆମ ମହାପ୍ରସାଦ। ଗୋଟେ ପ୍ଲେଟ୍ ପିଛା, ମାନେ ଥାଳି ପିଛା 50 ଟଙ୍କା। ଆମେ ଏଠି ଦେଖନ୍ତୁ, ସେ ଉପରେ ଗୋଟେ ମାଙ୍କଡ଼ ବସିଛି। ଦେଖନ୍ତୁ, ପୁରାପୁରି ନୀଳଚକ୍ର ପାଖରେ ମାଙ୍କଡ଼ ବସିଛି। ଦେଖନ୍ତୁ, ଗୋଟେ ପ୍ରକାରର ଫଳ। ଦେଖନ୍ତୁ, ଆର ଫଳ ଦେଖିଲ କେତେ ବଡ଼। ଦେଖନ୍ତୁ, ଇଏ ହେଉଛି ନାଗଚମ୍ପା। ଇଏ ହେଉଛି ନାଗଚମ୍ପା।
ବର୍ତ୍ତମାନ ସମୟ ହେଇଛି, ଆମେ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠରୁ ବିଦାୟ ନେବୁ। ତ ଦେଖା ହେବ ଆଗାମୀ ଭିଡ଼ିଓରେ। ଇଏ ହେଉଛି ଶାରଳା ପୀଠ, ସେଠି ଚାଲିଛି ପାଇଁ ଚାଲିଛି, ସବୁ ଲାଗିଛି।